ଏବେ ଆସିଲା ଓଡ଼ିଶା ପାଇଁ ଖୁସି ଖବର। ଓଡିଶାର ବିକାଶ ପାଇଁ ଆଉ ଏକ ବଡ଼ ପଦକ୍ଷେପ। ଟାଟା ସହିତ ହାତ ମିଶାଇଲେ ଓଡ଼ିଶା ସରକାର। ଫଳରେ ଭାରତୀୟ କ୍ରୀଡ଼ା ଜଗତର ଭବିଷ୍ୟତ ପାଇଁ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯାଇଛି। ଏଥିରେ ତୀରନ୍ଦାଜ ଏବଂ ସ୍ପୋର୍ଟସ୍ କ୍ଲାଇମ୍ବ ପାଇଁ ହାଇ ପରଫର୍ମାନ୍ସ ସେଣ୍ଟର ପ୍ରତିଷ୍ଠା କରିବାକୁ ଟାଟା ଷ୍ଟିଲ୍ ସହିତ ବୁଝାମଣାପତ୍ର ସ୍ୱାକ୍ଷର କରାଯାଇଛି। ସୂଚନା ଅନୁଯାୟୀ, ଏହି ବିଭାଗରେ ଆଥଲେଟ୍ସମାନଙ୍କ ବିକାଶ ପାଇଁ ଭୁବନେଶ୍ୱରରେ ଟାଟା ତୀରନ୍ଦାଜ ଏକାଡେମୀ ଏବଂ ଓଡ଼ିଶା ଟାଟା Steel Adventure Foundation Sports Climb Academy ପ୍ରତିଷ୍ଠା ହେବ। ତୀରନ୍ଦାଜ ପାଇଁ ଆଞ୍ଚଳିକ ବିକାଶ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଯିବ, ଯେତେବେଳେ ଉଭୟ ଏକାଡେମୀ ମଧ୍ୟ ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମ ପରିଚାଳନା କରିବେ, ଯେଉଁଥିରେ ତୃଣମୂଳ ସ୍ତରରେ ଥିବା ଦକ୍ଷ ଖେଳାଳିମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଅନ୍ତର୍ଜାତୀୟ ସ୍ତରରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ପ୍ରସ୍ତୁତ କରାଯିବ। ସେମାନଙ୍କୁ ବିଶେଷଜ୍ଞମାନେ ଭଲ ଭାବରେ ପ୍ରସ୍ତୁତ କରାଇବାର ଦାୟିତ୍ୱ ନେବେ। ଏହା ସହିତ ଆଶାୟୀ ଆଥଲେଟ୍ମାନଙ୍କ ଦକ୍ଷତା ବୃଦ୍ଧି କରିବା ଦିଗରେ ମଧ୍ୟ କାର୍ଯ୍ୟ କରାଯିବ। ଆଥଲେଟ୍ମାନେ ସେମାନଙ୍କର ସାମଗ୍ରିକ ବିକାଶ ପାଇଁ କ୍ରୀଡ଼ା ଏବଂ ଯୁବ ସେବା ବିଭାଗର କ୍ରୀଡ଼ା ସୁବିଧା ମଧ୍ୟ ପାଇପାରିବେ, ଯେଉଁଥିରେ କଳିଙ୍ଗ ଷ୍ଟାଡିୟମରେ ଜିମ୍ନାସିୟମ, ସୁଇମିଂ ପୁଲ୍ ଏବଂ ଭାରତର ସର୍ବବୃହତ କ୍ରୀଡ଼ା ବିଜ୍ଞାନ କେନ୍ଦ୍ର ମଧ୍ୟ ସାମିଲ ରହିଛି। ଏବେ ରାଜ୍ୟ ସରକାରଙ୍କର ଏହିଭଳି ଭଲ କାମ ପାଇଁ ଆପଣ କେତେ ଖୁସି ଅଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।